ପଶ୍ଚିମାଞ୍ଚଳର ଭିନ୍ ଭିନ୍ କଳକାରଖାନାରେ ସ୍ଥାନୀୟ ନିଯୁକ୍ତି ଦାବି କରି ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରନା। ସମ୍ବଲପୁରର ଏନ୍ଏଲ୍ସି କମ୍ପାନୀ ସାଙ୍ଗେ ପଶ୍ଚିମାଞ୍ଚଳର ଭିନ୍ ଭିନ୍ କଳକାରଖାନାର ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦେବାର୍କେ ଦାବି କରି ଜିଲ୍ଲାପାଳ ଅଫିସ ସାମ୍ନାରେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆହେଇଥିଲା। ସକାଳର 10 ବଜେନୁ ଦିନର 1 ବଜା ତକ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। କୋଭିଡ ନିୟମକାନୁନକେ ଧ୍ୟାନ ଦେଇକରି ସାମାଜିକ ଦୂରତ୍ୱର ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁର ଜିଲ୍ଲା ଶାଖାର କାର୍ଯ୍ୟକ୍ରମ ସଂଯୋଜକ ନିଶିକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ କାର୍ଯ୍ୟକ୍ରମ ସଂଯୋଜିକା ଗୀତାରାଣୀ ପଣ୍ଡା, ଭାଷା ସାହିତ୍ୟ ସଂଯୋଜିକା ପଙ୍କଜିନୀ ମେହେର, ମହିଳା ସଂଯୋଜିକା କାନ୍ତି ମେହେର, ଧନକୋଡ଼ା ବ୍ଲକ ଉପାଧ୍ୟକ୍ଷା ସୁଷମା ସାହୁ, ଯୁବ ସଂଯୋଜକ ଦେବାଶିଷ ବେହେରା, ତୃପ୍ତିମୟୀ ପଣ୍ଡା, ରାହୁଲ ଗୁପ୍ତା, ଆଭାସ ପଣ୍ଡା, ଶୁଭମ ନାଥ, ସୁରଜ ତ୍ରିପାଠୀ, ଟିକୁ ବାଗ, ଅତୀଶ ରତ୍ନ ବହିଦାର, ସ୍ୱାଧୀନ ପଣ୍ଡା, ବିଶ୍ୱରଞ୍ଜନ ନାଥ, ସୁବ୍ରତ କୁମାର ବିର୍ତିଆ, ଭବାନୀ ଶଙ୍କର ପ୍ରଧାନ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ପ୍ରମୁଖ ସାମିଲ ଥିଲେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, କଥାରେ ଅଛେ, ସିଂ ଧରବା କିଏ ଆର୍ ଗୁରସ ପିଇବା କିଏ। ବର୍ତ୍ତମାନ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଯେନ୍ ଗଢ଼ି ଉଠୁଛେ ଶିଳ୍ପାନୁଷ୍ଠାନ, ମାନେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ହଉ କିମ୍ବା ଖଣି ଖାଦାନ ହଉ, ସେନର ଯଦି ବ୍ୟବସ୍ଥା ଏବଂ ଅବସ୍ଥାକେ ଦେଖିବେ ତାହେଲେ ଆପଣ ପୁରା ଜାଣିପାରିବେ ଯେ ଗୁରସ ସିଂ ଧରିଛେ ଜଣେ ଆର୍ ଗୁରସ ପିଉଛେ ଜଣେ। କହିବାର ତାତ୍ପର୍ଯ୍ୟ ଏଇଟା ରହିছে ଏଇ ଜାଗାରେ ଯେ ବିଗତ ଦିନରେ ହୀରାକୁଦ ଡ୍ୟାମ୍ର ବିସ୍ଥାପନରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବୁବେଳେ ପଶ୍ଚିମ ଓଡ଼ିଶାବାସୀ ଏବଂ ଏଇ ଅଞ୍ଚଳ ଲୋକେ ଅବହେଳିତ ହେଇ ଆସିଛନ୍ ଏବଂ ସେଟା ଚିରାଚରିତ ଢଙ୍ଗରେ ଯିଏ ବି ସରକାର କରୁ, ସେ ପଶ୍ଚିମ ଓଡ଼ିଶାବାସୀକୁ ସବୁବେଳେ ଅବହେଳା କରି ଆସିଛେ। ଦେଖୁନ୍, ହୀରାକୁଦ ଡ୍ୟାମ୍ରେ ବିସ୍ଥାପିତ ହେଲେ ଲୋକ, ଏମ୍ସିଏଲ୍ ଲାଗି ବିସ୍ଥାପିତ ହେଲେ ଲୋକ, ବିଭିନ୍ନ କଳକାରଖାନା, ହିଣ୍ଡାଲକୋ କହୁନ୍, ଆଦିତ୍ୟ ବିର୍ଲା କହୁନ୍, ଭୂଷଣ କହୁନ୍, ବେଦାନ୍ତ କହୁନ୍, ବିଭିନ୍ନ ବଡ଼ ବଡ଼ କଳକାରଖାନା ଲାଗି ବିସ୍ଥାପିତ ହେଲେ ଲୋକ, ଆଜି ଏନ୍ଏଲ୍ସି ଲାଗି ବିସ୍ଥାପିତ ହେଲେ ଲୋକ। ଇନେ କଳକାରଖାନା ଲାଗି ମାନେ ଲୋକ ଘର ହରାଲେ, ଚାଷ ଜମି ହରାଲେ, ଆମର ଇନେ ପାଣି ବ୍ୟବହାର କରାଗଲା, କିନ୍ତୁ ଆମର ଇନ ଲୋକ ପାଇଲେ କାଣା? ଆମର ଇନ ଲୋକ କେବଳ ପାଇଲେ ଗରମ ପାଇଲେ, ଧୂଆଁ ପାଇଲେ ଆଉ ଧୂଳି ପାଇଲେ, ପ୍ରଦୂଷଣ ପାଇଲେ। ତେଣୁକରି ବିଭିନ୍ନ ସମୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବିଭିନ୍ନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରବାର ସାଙ୍ଗେ ସାଙ୍ଗେ ବିଭିନ୍ନ ଆନ୍ଦୋଳନ କାମ ମାନେ କରସି। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଇ ଅଞ୍ଚଳର ଲୋକାଲ ବା ସ୍ଥାନୀୟ ଯୁବକ ଯୁବତୀମାନଙ୍କ ଲାଗି, ଶିକ୍ଷିତ ଯୁବକ ଯୁବତୀମାନଙ୍କ ଲାଗି ସ୍ଥାୟୀ ନିଯୁକ୍ତି ଲାଗି ବସିଛେ। ଏନ୍ଏଲ୍ସିଟା ଆମର ଲାଗି ଗୋଟେ ଚାବିକାଠି ଏ। ଇ ଚାବିରେ ଆମେ ଗୋଟେ ବଡ଼ ତାଲା ଖୋଲବାକେ ଚେଷ୍ଟା କରୁଛୁ। ବଡ଼ ତାଲା କହିବାର ଉଦ୍ଦେଶ୍ୟଟା ଏଇଟା ରହିଛେ ଯେ ଇ ଅଞ୍ଚଳରେ ଯେନ୍ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଗୁଡ଼ାକ ଆସିଛେ, ବିଭିନ୍ନ ଖଣି ଖାଦାନ ମାନେ ଆସିଛେ ଏବଂ ଆଗାମୀ ଦିନେ ଯେମାନେ ଆସିବାକେ ଯାଉଛନ୍, ସମସ୍ତଙ୍କ ଗୋଟେ ଚେତାବନୀ ଏ ଯେ ଇ ଅଞ୍ଚଳର ଯେନ୍ ଯୁବକ ଯୁବତୀମାନେ ରହୁଛନ୍, ଶିକ୍ଷିତ ଯୁବକ ଯୁବତୀମାନେ ରହୁଛନ୍, ସେମାନେ କେନ୍ତିକରି ସ୍ଥାୟୀ ନିଯୁକ୍ତି ପାଇପାରିବେ। ଯେମାନେ ବାସହରା ହେଇଛନ୍, ଭୂମିହରା ହେଇଛନ୍, ଆମେ ତାଙ୍କୁ ସର୍ବହରା କହିପାରମା। ଯେମାନେ ସର୍ବହରା ହେଇଛନ୍, ସେମାନଙ୍କୁ କେନ୍ତାକରି ଅଧିକାର ମିଳିପାରବା, ସେମାନଙ୍କୁ କେନ୍ତାକରି ତାଙ୍କର ପ୍ରାପ୍ୟ ମିଳିପାରବା, ସେମାନଙ୍କୁ କେନ୍ତାକରି ତାଙ୍କର ଅଧିକାର ମିଳିପାରବା, ତାଙ୍କୁ ତାଙ୍କର ପରିବାର ଜନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରବା, ସେ ଅଧିକାର ଲାଗି ଆମେ ଲଢ଼େଇ ଲଢ଼ିଛୁ। ବର୍ତ୍ତମାନ ଏନ୍ଏଲ୍ସିରେ ସ୍ଥାୟୀ ନିଯୁକ୍ତି ଲାଗି ସେନେ ଗୋଟେ ଆନ୍ଦୋଳନ 3 ମାସ ହେଲା ରିଲେ ଅନଶନ ଚାଲିଛେ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୋଟେ ପ୍ରତୀକାତ୍ମକ ଧାରଣା କରାଯାଉଛି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ କି ଆମେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଯଦି ଆଜିର ଆନ୍ଦୋଳନ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନାଇଁ ଭାଙ୍ଗବା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର 11ଟା ଯାକ ଜିଲ୍ଲା ଶାଖା ଏବଂ ବିଭିନ୍ନ ବ୍ଲକ ସ୍ତରରେ এই ଆନ୍ଦୋଳନକେ ଆଗକେ ନେବା। କହିବାର ତାତ୍ପର୍ଯ୍ୟ ଏଇଟା ଅଛି ଯେ ଆମେମାନେ ଇନେ କାଇଁ ଥିଲେ କି ଆମେ ଜମି ଦେଲୁ, ଜଙ୍ଗଲ ଦେଲୁ, ଆମର ଇନ ପାଣି ଗଲା, କିନ୍ତୁ ଆମେ ଇନେ କିଛି ନାଇଁ ପାଇପାରିଲୁ। ତ ଆମେ ଦାବି କରୁଛୁ ଯେ ଲୋକାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୁଡ଼ାକ ଅଛେ, ସେନୁ ଲିଷ୍ଟ ମଗାଯାଉ। ଏଇ ଅଞ୍ଚଳର ଯେମାନେ ସ୍ଥାୟୀ ପିଲାମାନେ, ଯୁବକ ଯୁବତୀ ଯେମାନେ ପଞ୍ଜୀକୃତ ହେଇଛନ୍ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ବିଭିନ୍ନ କଳକାରଖାନା ତାଙ୍କୁ ନିଯୁକ୍ତି ଦଉନ୍। ପ୍ରଥମେ ଯେମାନେ ବିସ୍ଥାପିତ ହେଇଛନ୍ ତାଙ୍କର ଅଧିକାର ରହିଛେ, ତାରପରେ ସେ ଅଞ୍ଚଳ ଲୋକ ଯେମାନେ ପ୍ରଭାବିତ ହେଉଛନ୍ ତାଙ୍କର ଅଧିକାର ରହିଛେ, ତାରପରେ ଆମର ସମ୍ବଲପୁର ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ପଶ୍ଚିମାଞ୍ଚଳ, ତାରପରେ ଯାଇକରି ଓଡ଼ିଶା, ତାପରେ ଓଡ଼ିଶା ବାହାର ଲୋକଙ୍କୁ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛେ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆମେ ସୂଚେଇ ଦେଉଛୁ ଯେ ଏଇଟା ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ପ୍ରତୀକାତ୍ମକ ଧାରଣା ଏ। ଆଗାମୀ ଦିନରେ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ଲୋକାଲ ନିଯୁକ୍ତି ନ ହୁଏ, ଲୋକାଲ ପିଲାମାନେ ଯଦି ବେକାରୀ ବୁଲନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତା ରୂପ ନେବ।
ତମକୁ ଜୁହାର। ମୁଇଁ ପଙ୍କଜିନୀ ମେହେର, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଭାଷା ସାହିତ୍ୟ ସଂଯୋଜିକା। ଆଜି ଆମେ ସ୍ଥାନୀୟ ନିଯୁକ୍ତି ଦାବିକେ ନେଇକିରି ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ସମ୍ବଲପୁରର ଖିଣ୍ଡାଠାରେ, ତଲବିରାଠାରେ ଏନ୍ଏଲ୍ସି କମ୍ପାନୀ ଦ୍ୱାରା ହଜାର ହଜାର ଗଛ କଟା ହଉଛେ ଆଉ ଗୋଟା ଗୋଟା ଜଙ୍ଗଲକେ ପଦା କରାଯାଉଛି। ତ ସେନୁ ହଜାର ହଜାର ଲୋକ, କମ ସେ କମ 28,000, 29,000 ଲୋକ ବିସ୍ଥାପିତ ହେଇଛନ୍। ତ ବିସ୍ଥାପିତ ମାନଙ୍କୁ ସବୁନୁ ପହିଲା ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଯେତେ ସେ ପାଖରେ ଯାହା ଯାହା ଜାଗା ଜମି ଯାଇଛେ ଆଉ ବେକାର ଯୁବକ ଯୁବତୀ ଅଛନ୍ ସ୍ଥାନୀୟ, ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ତାର ସାଙ୍ଗେ ସାଙ୍ଗେ ନିଯୁକ୍ତି ପ୍ରକ୍ରିୟାକେ ବଡ଼ ବଡ଼ ପେପରରେ ସବୁଆଡ଼େ ଦିଆଯାଉ, ଯେନୁ କି ଆମର ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀମାନେ ଜାଣିପାରିବେ କି ନିଯୁକ୍ତି ମାନେ ଅଛେ। ବାହାରୁ ନିଯୁକ୍ତି କରବାଟା ସବୁନୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଏ।
ମୁଖ୍ୟ ଦାବି କାଣା ରହିଛି ଆପଣ?
ଇଥିର ପ୍ରତି ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେବାର କଥା। ମୁଖ୍ୟ ହଉଛେ କି ଆମର ହାତେ ଆମର ଚାବି, ସ୍ଥାନୀୟ ନିଯୁକ୍ତି ଆମର ଦାବି। ଆମେ ସ୍ଥାନୀୟ ନିଯୁକ୍ତି ଦାବିକେ ସପୋର୍ଟ କରୁଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଛୁ ଆଉ ଆଗକେ ବି ଆମର ଧାରଣା ଜାରି ରହିବା।
ମୋର୍ ନାଁ ନିଶିକାନ୍ତ ବିଶ୍ୱାଳ, ପଶ୍ଚିମାଞ୍ଚଲ ଏକତା ମଞ୍ଚର କାର୍ଯ୍ୟକ୍ରମ ସଂଯୋଜକ।
ହଁ।
ଦେଖୁନ୍, ସମ୍ବଲପୁର ଜିଲ୍ଲାର ଖିଣ୍ଡା ପଞ୍ଚାୟତରେ ଏନ୍ଏଲ୍ସି ଆମର୍ ତଲାବିରା 2 ଆଉ 3 କୋଇଲା ଖଣିକେ ଅପରେଟ୍ କରୁଛେ। ସେଥିରେ ଆମର୍ ଯେନ୍ ଲୋକାଲ ମାନଙ୍କର ଜମି ଯାଇଛି, ପାଖାପାଖି 2880 ଫ୍ୟାମିଲି ମାନେ ବିସ୍ଥାପିତ ହେଇଛନ୍ ଆଉ 4830 ଏକର ଜମି ଯାଇଛି। ସେ ଯେନ୍ ବିସ୍ଥାପିତ ଲୋକମାନଙ୍କର ଚାକିରି ଏବତକ୍ ଏନ୍ଏଲ୍ସି କମ୍ପାନୀ ନୁହେଁ ଦିଏ। ତାଙ୍କୁ ତାଙ୍କର ସୁବିଧା ଆଉ ଉପଯୁକ୍ତ ପ୍ରାପ୍ୟ ତାଙ୍କୁ ଦଉନ୍, ଏଇଟା ଆମର ପ୍ରଥମ ଦାବି। ତାରପରେ ଆମର ଯେନ୍ ସମ୍ବଲପୁରରେ ଯେନ୍ ଲୋକାଲ ପିଲାମାନେ, ଏଜୁକେଟେଡ୍, ହାଇଲି କ୍ୱାଲିଫାଏଡ୍, ଏକ୍ସପିରିଏନ୍ସ ପିଲାମାନେ ଯେନ୍ ଅଛନ୍, ତାଙ୍କୁ ସେ ଏନ୍ଏଲ୍ସି କମ୍ପାନୀରେ ଚାକିରି ଦିଆଯାଉ।